ଆଜିଠାରୁ ରାଜ୍ୟରେ କମିପାରେ ତାତି। ଗତ 5 ଦିନ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଥିବା ବେଳେ ଆଜିଠାରୁ ରାଜ୍ୟରେ ତାତି କମିପାରେ। ତଥାପି 15 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଆଜିଠାରୁ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଏଥିସହ ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟରେ ପବନ ବେଗ 40ରୁ 50 କିଲୋମିଟର ରହିବ। ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଓ କଟକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ ସାମାନ୍ୟ ବର୍ଷା ସହ ଘଡ଼ଘଡ଼ି ରହିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ତାପମାତ୍ରା ହ୍ରାସ ପାଇବ। ଚଳିତ ବର୍ଷ ଏପ୍ରିଲ, ମେ, ଜୁନରେ ସ୍ୱାଭାବିକଠାରୁ ଅଧିକ ତାତି ରହିପାରେ। ଏହା ସହ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତୀବ୍ରତା ଅଧିକ ରହିପାରେ। ତେଣୁ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ ସତର୍କ ରହିବାକୁ ଆଇଏମ୍ଡି ଡିଜି ସତର୍କ କରାଇଛନ୍ତି। ସର୍ବାଧିକ ତାପମାତ୍ରା ଅନୁଗୁଳରେ ଏବଂ ତାଳଚେରରେ 42.7 ଡିଗ୍ରୀ ରହିଛି। ବାରିପଦା, ପାରଳାଖେମୁଣ୍ଡି ଓ ଟିଟଲାଗଡ଼ରେ 42.2, ମାଲକାନଗିରି ଓ ବୌଦ୍ଧରେ 42, ନୟାଗଡ଼ରେ 41.7, ଭବାନୀପାଟଣାରେ 41.6, ସୁନ୍ଦରଗଡ଼ରେ 41.5, ସମ୍ବଲପୁରରେ 41.4, ଝାରସୁଗୁଡ଼ାରେ 40.6, ହୀରାକୁଦରେ 40.7, ଫୁଲବାଣୀରେ 40 ଏବଂ ସୋନପୁରରେ 40.8 ସହ ଭୁବନେଶ୍ୱରରେ 39.8 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି।